ବୁଝିପାରୁନ? ତାହେଲେ ବୁଝେଇଦବା।
ବୁଝିପାରୁଥିଲେ ପଚାରି ନଥାନ୍ତି।
ଠିକ ଅଛି, ଯଦି ବୁଝେଇ ନ ପାରୁଛ ତାହେଲେ ବୁଝେଇଦବା। ତମ ଭଳି ସୁନ୍ଦରୀ ଝିଅ ଏତିକି କଥା ବୁଝିପାରୁନ?
ଆରେ ବାବା, ଥରେ ତ କହିଲି, ବୁଝିପାରୁଥିଲେ ପଚାରି ନଥାନ୍ତି।
I love you, ମାନେ ମୁଁ ତୁମକୁ ଭଲ ପାଏ ଆଉ ବାହା ହବା ପାଇଁ ଚାହେଁ।
ଆଚ୍ଛା, ଏଇ କଥା। ଆରେ ବାବା, ଏଇ କଥାଟା ସେତେବେଳେ ବି କହିପାରିଥାନ୍ତ, ହେଲେ ଏତେ କଷ୍ଟ କରି ଏତେ ବାଟ ଆସିବା କଣ ଦରକାର ଥିଲା?
ଉଷା।
ମାନେ କଥାଟା ତୁମକୁ କହିବା ବୋଧେ ଡର ଲାଗୁଥିଲା, ଏଇଆ ତ?
ଠିକ କଥା, ତମକୁ ଏଇ ସାମାନ୍ୟ କଥାଟାକୁ କହିବା ପାଇଁ ମତେ ବହୁତ ଡର ଲାଗୁଥିଲା।
ଆଚ୍ଛା, ବ୍ୟାଡ ଲକ୍।
ମାନେ?
ମାନେଟା ହଉଛି ତମ ପରି ସାହସହୀନ ନପୁଂସ ମାନଙ୍କୁ ଏ ଉଷା ଘୃଣା କରେ। ଛି, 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 ତମକୁ ଟିକେ ଲାଜ ଲାଗୁନି? ମୁଁ ତୁମ ସାନ ଭଉଣୀ ବୟସରେ ହେବି। ଏଇ କଥା କହିବା ପାଇଁ ତମ ବିବେକ ତମକୁ ବାଧା ଦଉନି?
ତା ମାନେ ତୁ ମୋ କଥାରେ ରାଜି ନୁହଁ?
ନା, ମୁଁ ତମକୁ ରାଜି ନୁହଁ। ବାହା ହବା ତ ଦୂରର କଥା, ତମ ମୁହଁକୁ ଦେଖିବା ପାଇଁ ନା ମୋର ଜମା ଇଚ୍ଛା ହୁଏନି।
ଆବେ, ତୁ ମତେ ଅଲବତ ବାହା ହବୁ।
ତମ ମନକୁ।
ସିଧା ଆଙ୍ଗୁଠିର ଘିଅଟି ନ ଉଠିଲେ ଆଙ୍ଗୁଠିଟାକୁ ଟିକେ ବଙ୍କା କରିଦେ, ସବୁ ଘିଅ ଯାକ ଚାଟି ଚୁଟେଇ ଖାଇଦେବି ନା।
ମାନେ?
ଇଏ ସଞ୍ଜୟ ସାମନ୍ତରାୟ ଗୋଟେ ମଣିଷ ଖିଆ ବାଘ। ବାଘ ପଞ୍ଜାରୀ ଭିତରକୁ ଯିଏ ପଶିବା ପାଇଁ ଚେଷ୍ଟା କଲା, ତା ଜୀବନଟା ବାସ୍ ହେଇଗଲା। ଟାରେଟା ଟାରେଟା ଟା। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ଆରେ ଆରେ, ଏଠି କଣ ଚାଲିଛି?
କଣ ଚାଲିଛି ଦେଖିପାରୁନୁ? ଖାଲି ଡାଲମା।
ମହାଭାରତର କୁରୁସଭା ହେଇଗଲା କି, ଯୋଉଠି ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦ୍ରୌପଦୀର ବିବସନା କରାଯାଇଥିଲା?
ଶୁଣୁ, ମୋ କାର୍ଯ୍ୟରେ ବାଧା ଦେଲେ କହୁଛି।
ଆରେ।
ବାଧା ଦେଲେ ମୁଁ ଜାଣିନେବି ତୁ ମୋ ମାମୁଁ ପୁଅ ନୁହଁ, ତୁ ମୋ ଶତ୍ରୁ।
ଭାଇ, ତୋ ଭଳି ଗୋଟେ ଭାଇ କହିବାକୁ ମତେ ଲଜ୍ଜା ଲାଗୁଛି, ଲଜ୍ଜା।
ମୁଁ ସଞ୍ଜୟ ସାମନ୍ତରାୟ, ମୋ କାର୍ଯ୍ୟର ଯିଏ ବାଧା ଦିଏ ମୋ ଜୀବନ ରକ୍ଷା କରିପାରେ ନା। ମୁଁ ଗୋଟେ ମଣିଷ ଖିଆ ବାଘ। ଉଷା କଣ ତୋ ସ୍ତ୍ରୀ ବେ?
ସେ କଥା ତୋର ଜାଣିବା ଆବଶ୍ୟକ ନାହିଁ।
ଠିକ ଅଛି, ମୋର ଯାହା ଦରକାର ମୁଁ ସେଇଟା ଚାହୁଁଛି। ତୁ ମତେ ବାଧା ଦବାକୁ କିଏ ବେ?
ପ୍ରଶ୍ନ ପଚାରିବାର ଅଧିକାର କେବଳ ଭଦ୍ରଲୋକଙ୍କର ଥାଏ, ତୋ ଭଳି ଗୋଟେ ଅଭଦ୍ର ନୁହେଁ।
ବାସ୍, ବହୁତ ହେଇଗଲା।
କିଛି ହେଇନି। ତମ ଭଳିଆ ଗୋଟେ ଅସାମାଜିକ ଯୁବକକୁ ଭାଷାରେ ନୁହେଁ, ହାତରେ ଉତ୍ତର ଦେବା ଆବଶ୍ୟକ, ହାତରେ।
ଠିକ ଅଛି ଚିନୁ, ଏ କଥା ମୋର ସବୁଦିନ ପାଇଁ ମନେ ରହିଲା। ମୁଁ ସଞ୍ଜୟ ସାମନ୍ତ, ଗୋଟେ ମଣିଷ ଖିଆ ବାଘ। ଆଜି ତୁ ମୋ କାମରେ ବାଧା ଦେଲୁ, ଏ ପରିଣାମଟା ତୋତେ ଭୋଗିବାକୁ ପଡ଼ିବ।
ଶୁଣିଯାଅ, ଗଲାବେଳେ ଗୋଟାଏ କଥା ମନେ ରଖିଯାଅ, ଜୀବନରେ ଏମିତି ଭୁଲ କେବେ ବି କରିବୁନି। ଯଦି କେବେ ଏମିତି ଭୁଲ କରୁ, ମୁଁ ଭୁଲିଯିବି ଯେ ତୁ ମୋ ପିଇସି ପୁଅ ଭାଇ ବୋଲି।
ମୁଁ ସଞ୍ଜୟ ସାମନ୍ତରାୟ, ଗୋଟେ ମଣିଷ